କାମ ସବୁ କରିଛନ୍ତି ଅତୀତରେ, ଖତ ହେଇଯିବେ ଖତ।
ସରଗରମ କଟକ ରାଜନୀତି। ବାଙ୍କି ବିଧାୟକ ଦେବୀ ତ୍ରିପାଠୀ ଏବଂ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ନିଲମ୍ବନ ପରେ ଆରୋପ ପ୍ରତ୍ୟାରୋପର ଝଡ଼ ବୋହୁଛି। ସାମ୍ବାଦିକ ସମ୍ମିଳନୀ କରି ଦୁଇ ନିଲମ୍ବିତ ବିଧାୟକ ଏବଂ ଉଭୟଙ୍କ ବାପା ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ତଥା କଟକମେୟର ସୁବାସସିଂହ।
କେବଳ ନିଜର ଅପକର୍ମକୁ ଘୋଡ଼େଇବା ପାଇଁ ଖତ ହେଇଯିବେ।
ନିଲମ୍ବିତ ବିଧାୟକମାନେ 2 ବର୍ଷ ହେଲା ବିଜେଡିକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସୁବାସ। ସେହିପରି ଉଭୟଙ୍କ ବିଷୟରେ ସ୍ପଷ୍ଟ ଖବର ବିଜେଡି ସୁପ୍ରିମୋଙ୍କ ପାଖରେ ଥିଲା, ତେଣୁ ସେମାନଙ୍କ ଉପରେ ନଜର ରଖାଯାଇଥିଲା ବୋଲି କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ସେମାନଙ୍କ ମୁଖା ଖୋଲିଯାଇଛି। ପୂର୍ବରୁ ନିଲମ୍ବିତ ହୋଇଥିବା ବିଧାୟକଙ୍କ ଉଦାହରଣ ଦେଇ ସୁବାସ କହିଛନ୍ତି, ଉଭୟଙ୍କ ପଲିଟିକାଲ କ୍ୟାରିୟର ଖତ ହୋଇଯିବ।
କଟକକୁ କଳଙ୍କି, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯେଉଁ 3 ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କେଉଁ ଭାଷାରେ ତାଙ୍କୁ ନିନ୍ଦା କଲେ କମ୍ ହେବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯେଉଁମାନେ କାମ ସବୁ କରିଛନ୍ତି ଅତୀତରେ, ଖତ ହେଇଯିବେ ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମକୁ ଘୋଡ଼େଇବା ପାଇଁ ଖତ ହେଇଯିବେ।
ସେପଟ ସୁବାସସିଂହଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି କିଛି ଅସନ୍ତୁଷ୍ଟ ବିଜେଡି କର୍ମୀ। କଟକ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁବାସସିଂହଙ୍କ ଅଭିଯୋଗର ଉତ୍ତର ଦେବାକୁ ଯାଇ କହିଛନ୍ତି, ସୁବାସସିଂହଙ୍କୁ ମେୟର କରିବା ପାଇଁ ଆମମାନଙ୍କର ଭୂମିକା କ'ଣ ଥିଲା ତାହା ସେ ନିଜେ ଜାଣିଛନ୍ତି।
ଆଜ୍ଞା, ଆପଣ ଦେଖିବେ 2014ରେ ଯଦି ଆପଣଙ୍କ ପାଖରେ ଭିଜୁଆଲ ଥିବ, ନିଶ୍ଚୟ ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, କୋଉମାନେ ଲିଡିଂ ନେଉଥିଲେ ଯେତେବେଳେ ସେ ମେୟର ଛିଡ଼ା ହେଇଥିଲେ। ଆମର ସଂଗ୍ରାମ ଚାଲିବ ଆଉ ବିଜୁ ଲିଗାସିକୁ ଆଗକୁ ନେବେ, ଆଗକୁ ଆମେ ନେବୁ।
ସେପଟେ ବାରବାଟୀ କଟକ ବିଧାୟକ ସୋଫିଆ ଫିର୍ଦ୍ଦୋସ ମଧ୍ୟ କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ତେଣୁ କଟକ ସହର ସହ ପୁରା କଟକ ଜିଲ୍ଲା ରାଜନୀତି ଏବେ ରୋଚକ ମୋଡ଼ରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।